ଏଇଆ ହିଁ ତ ମୁଁ ଚାହେଁ, ତମେ ଦି ଜଣ ଏମିତି ସବୁବେଳେ ଏକାଠି ହେଇକି ରୁହ ଆଉ ସବୁ ପରିସ୍ଥିତିରେ ଏମିତି ହିଁ ହାତ ଧରିକି ଚାଲୁଥାଅ। ତମେମାନେ ଏକାଠି ହେଇକି ରହିଲେ ହିଁ ମୁଁ ଖୁସିରେ ରହିପାରିବି ଆଉ ଜଲ୍ଦି ମୁଁ ଠିକ୍ ହେଇଯିବି। ଏତେ ବଡ଼ ଦୁଃଖ ପରେ ତମେମାନେ ଏକାଠି ହେଇକି ଅଛ, ଏଇଟା ଦେଖିକି ମୋତେ ଆଜି ବହୁତ ଖୁସି ଲାଗୁଛି। ଏଥିପାଇଁ ହିଁ ତ ମୁଁ ଏଇସବୁ କରୁଛି। ଆଉ ଯେତେବେଳେ ପର୍ଯ୍ୟନ୍ତ ତମେମାନେ ଭଲସେ ଏକାଠି ନ ହେଇଛ, ମୁଁ ଏମିତି ହିଁ କରୁଥିବି। ତମମାନଙ୍କ ନଜରରେ ମୋତେ ଯେତେ ଖରାପ ହେବାକୁ ପଡ଼ିବ କି ଭିଲିଆନ ହେବାକୁ ପଡ଼ିବ, ମୁଁ କେବେ ବି ମୋ ମନ ଦୁଃଖ କରିବିନି। ହେ ଭୋଳା ବାବା, ମୁଁ ତମ ପାଖରେ ବାସ୍ ଗୋଟିଏ ହିଁ ଗୁହାରି କରୁଛି। ଆଜି ତମ ପୂଜା ବେଳେ ତମେ ଏମିତି କିଛି ଗୋଟେ ଚମତ୍କାର କର ଯେମିତି ମୋ ପୁରା ପରିବାର ପୁଣି ଥରେ ଏକାଠି ହେଇଯିବ।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ମୁଁ ଆକାଶ ଭାଇକୁ ଏମିତି ଅପସେଟ୍ ହେବାର କେବେ ବି ଦେଖିନି। ହଁ, ଯେବେ ବାପା ଚାଲି ଯାଇଥିଲେ ଆକାଶ ଭାଇ ଏମିତି ମନ ଦୁଃଖ କରିଥିଲା।
ଆକାଶ ଭାଇ ତା ମନ କଥା ଭୂମି ଭାଉଜ ଆଗରେ କହିପାରୁନି। ତାକୁ ବି କଷ୍ଟ ହେଉଛି। ସେ ତାର ସବୁ ଦୁଃଖକୁ ନିଜ ଛାତି ତଳେ ଚାପି ରଖୁଛି।
ଚାଲ, ଆମେ ଭାଇ ପାଖକୁ ଯିବା।
ହଁ, ଚାଲ।
କ'ଣ ହେଲା? ଆରେ ତମମାନେ ଏଇଠି କ'ଣ କରୁଛ? ଯାଅ, ନିଜ ନିଜ କାମ କର।
ଭାଇ, ତୁ ଏଠି ଏମିତି?
ମୁଁ ତ ବାସ୍ ଏମିତି ଏଇଠି ବସିଥିଲି।
ଭାଇ, ତୋର ମନ ଅଛି ନା ଛୋଟବେଳେ ଆମେ କେମିତି ଘର ଘର ଖେଳୁଥିଲେ? ଆମ ସାଙ୍ଗରେ ଆରତି, ଭୂମି ଭାଉଜ ଆଉ ରଶ୍ମି, ସେମାନେ ବି ଆମ ସାଙ୍ଗରେ ଖେଳୁଥିଲେ। ଆଉ ଭୂମି ଭାଉଜ ଆଉ ତୁ ସବୁବେଳେ ଆମର ମା ବାପା ରୋଲ୍ କରୁଥିଲ। ଆଉ ଖେଳ ଖେଳରେ ଜଣା ପଡ଼ିଲାନି ଆମେ ଆଜି ଏତେ ବଡ଼ ହେଇଗଲୁ। ଆଉ ଦେଖୁ ଦେଖୁ ତମ ଦି ଜଣ ଉପରେ ଆମ ସମସ୍ତଙ୍କ ଦାୟିତ୍ୱ ଆସିଗଲା।
ମାନେ ବାପା ମାଙ୍କ ଭଳି ଆମ କେୟାର ନେଲ, ଆମ ଦାୟିତ୍ୱ ନେବା ଷ୍ଟାର୍ଟ କରିଥିଲ। କେବେ ବି କୋଉ ବି ଜିନିଷରେ ଟିକେ ବି ଉଣା ରଖିଲନି। ହେଲେ ଆମେମାନେ କ'ଣ କଲୁ? ତମମାନଙ୍କୁ ଭଲ ପାଇବା, ତମମାନଙ୍କ ସାକ୍ରିଫାଇସର ମୂଲ୍ୟ ରଖିଲୁନି ଆମେମାନେ ତ।
ନା ଅଭି, ସେମିତି କହନା। ତମମାନଙ୍କ ପ୍ରତି ଭୂମି ଆଉ ମୋର ଯୋଉ ଭଲ ପାଇବାର ଅଛି, ତାକୁ ଦାୟିତ୍ୱର ନାଁ ଦେନି। ଆମେ ଗୋଟେ ପରିବାର। ଘରର ବଡ଼ ପୁଅ ଆଉ ବୋହୂ ହିସାବରେ ଭୂମି ଆଉ ମୁଁ ଘରର ଭଲ ହିଁ ଚାହୁଁଛୁ। ଆମେ ସମସ୍ତେ କେମିତି ଏକାଠି ରହିବା, ଭଲରେ ରହିବା, ଖୁସିରେ ରହିବା, ଆମେ ସବୁବେଳେ ଏଇଟା ହିଁ ଚେଷ୍ଟା କରୁଛୁ। ଆରତି ଆଉ ସିଦ୍ଧି ଆସିବା ପରେ ଘରେ ବହୁତ କିଛି ଚେଞ୍ଜ ହେଇଯାଇଛି। ସେମାନଙ୍କର କିଛି ବି ଭୁଲ ନାହିଁ, ବାସ୍ ସମସ୍ତଙ୍କୁ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆଉ କିଛି ଦିନ ଟାଇମ୍ ଲାଗିବ।
ତମେ ତିନି ଜଣ ଯାକ ବହୁତ ବୋରିଂ। ପୁଣି ଥରେ ସେମ୍ ମ୍ୟାଟରକୁ ନେଇକି ସିରିୟସ୍ ହେଇଗଲ। ଆଜି ଆମ ଘରେ ଗୋଟେ ବଡ଼ ପୂଜା ହବାକୁ ଯାଉଛି, ଟିକେ ଚିଲ୍ କର, ହସ। ଚାଲ ଉଠ ଉଠ, ନହେଲେ ମୁଁ ଯାଇକି ତମ ସ୍ତ୍ରୀମାନଙ୍କୁ କହିଦେବି।
କ'ଣ କହିଲୁ? କ'ଣ କହିଲୁ? ରହ ଅଭି, ଆୟୁଷ, ଟିକେ ଉଠିଲ।
ଭାଇ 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 ଭାଇ,
କ'ଣ କହିଲୁ? ଆମ ସ୍ତ୍ରୀମାନଙ୍କୁ କହିଦେବୁ ନାଇଁ, ସେମାନଙ୍କର କିଛି ବି ହେବେନି ନାଇଁ। ତତେ ତ ମୁଁ ଦୁଷ୍ଟ ହଉଛୁ ସବୁବେଳେ।
ତମମାନେ ପୁଣି ମତେ ଭୁଲିଗଲ।
ଓହୋ ମା, ଆପଣ ଆଉ କେତେ ଚିନ୍ତା କରିବେ ମତେ ଟିକେ କହିଲେ। ଦେଖନ୍ତୁ, ଆପଣ ଆଜି ଯାଏଁ ଚୁପ୍ ହେଇକି ଥିଲେ, ସେଇଥିପାଇଁ ଆପଣଙ୍କ ଘରର ଆଜି ଏମିତି ଅବସ୍ଥା ହେଇଯାଇଛି। ଆଉ ସବୁ ଜାଣି ସାରିବା ପରେ ବି ଯଦି ଆପଣ ପୁଣି ଥରେ ଚୁପ୍ ରହିବେ, ତାହେଲେ ତ ଆଗକୁ ଆହୁରି ବଡ଼ ଅନର୍ଥ ହେଇଯାଇପାରେ। ଆଉ ଦରକାର ପଡ଼ିଲେ ପରିସ୍ଥିତି ଆପଣଙ୍କ କଣ୍ଟ୍ରୋଲ ବାହାରକୁ ବି ଯାଇପାରେ। କିନ୍ତୁ ସବୁ କିଛି ଠିକ୍ କରିବା ପାଇଁ ଏବେ ବି ଆପଣଙ୍କ ପାଖରେ ସମୟ ଅଛି। ଚେଷ୍ଟା କରନ୍ତୁ, ଯାଇକି ପଚାରନ୍ତୁ ଯେ ମେଡିସିନ କୋଉଠୁ ଆସିଲା ଆଉ ଭୂମି ମେଡିସିନ କାହିଁକି ଖାଉଥିଲା, ଆଉ ଆପଣଙ୍କ ପୁଅମାନେ ଏବେ ଏକାଠି ଅଛନ୍ତି ନା ନାହିଁ।
ରଶ୍ମି, ତୁ ଆଗରୁ ବି ଏମିତି ବହୁତ କଥା କହିଛୁ ଯୋଉଗୁଡ଼ା ପରବର୍ତ୍ତୀ କାଳରେ ମିଛ ବୋଲି ପ୍ରମାଣ ହେଇଥିଲା। ଆଜି ଶେଷ ଥର ପାଇଁ ତୋର ଏଇ କଥା ମୁଁ ବିଶ୍ୱାସ କରୁଛି, ଆଉ ସତ କ'ଣ ମୁଁ ଖୋଜି ବାହାର କରିବି। କିନ୍ତୁ ଗୋଟିଏ କଥା ମନେ ରଖ ଯେ ଏଇ କଥା ଯଦି ଭୁଲ ପ୍ରମାଣିତ ହେଲା, ତାହେଲେ ମୁଁ ନିଜେ ତୋତେ ଘରୁ ଧକ୍କା ମାରି ବିଦା କରିଦେବି। ଏବେ କହ, ତୁ ମୋ କଥାରେ ରାଜି ତ?
ହଁ, ରାଜି। ମୁଁ ରାଜି ଅଛି ମା।
ହଁ, ତମମାନଙ୍କର ବ୍ରୋମାନ୍ସ ଚାଲିଛି ଆଉ ସେପଟେ ଭୂମି ଅପା ଆମକୁ ଅଲଗା କରିବାର ଜିଦିରେ ଅଛନ୍ତି। ତା ପାଇଁ ତ ତମମାନେ କେହି ବି ଟେନସନ୍ ନଉନ।
ସିଏ ଆମ ଉପରେ ଏତେ ଅପସେଟ୍ ଅଛନ୍ତି ଯେ ଆମଠୁ ହେଲ୍ପ ବି ନେବାକୁ ଚାହୁଁନାହାନ୍ତି।
କ'ଣ ହେଇଛି ସିଦ୍ଧି? କ'ଣ ହେଲା ଭୂମି?
କିଛି ହେଇନି। ମୋ ଉପରେ କିଏ ଦୟା କି ଭଲ ପାଇବା କିଛି ବି ଦେଖେଇବା ଦରକାର ନାହିଁ। ମତେ କାହାର ହେଲ୍ପ ଦରକାର ନାହିଁ କି କାହାର ସିମ୍ପାଥି ବି ଦରକାର ନାହିଁ। ମୋର କାହା ପାଖରେ କିଛି ବି କାମ ନାହିଁ। ଆରେ ଏମାନେ ତ ପରସ୍ପରର ମୁହଁ ଦେଖିବାକୁ ବି ଚାହୁଁନାହାନ୍ତି, ଆଉ ଚାଲି ଆସିଲେ ମତେ ହେଲ୍ପ କରିବାକୁ।
ଅଭି, ଚାଲ ଏଠୁ ଯିବା। ଆମେ ଯେତେ ଭଲସେ କଥା ହେଲେ ବି ଇଏ ଚେଞ୍ଜ ହେବେନି। ଆମେ ଯାହା ବି କଲେ ୟାଙ୍କୁ ଭୁଲ ହିଁ ଦେଖାଯିବ। ଚାଲ ଏଠୁ। ଅଭି, ତମେ ମୋ ସାଙ୍ଗରେ ଆସୁଛ ନା ନାହିଁ?
ଆୟୁଷ, ଚାଲ, ମୋର ତମ ପାଖରେ ଗୋଟେ କାମ ଅଛି।
ଆଶିଷ, ତମେ ଏଠି ଆଉ ଛିଡ଼ା ହେଇ ରହିଲ କାହିଁକି? ଯାଅ ପଢ଼ାପଢ଼ି କର, ଆଉ ଟାଇମ୍ ୱେଷ୍ଟ କରନି।
ଭୂମି, ଏସବୁ କ'ଣ ଥିଲା? ତମେ ସେମାନଙ୍କୁ ଏମିତି କାହିଁ କହିଲ?
ମୁଁ ଯାହା କହିଛି ଠିକ୍ କହିଛି ଆକାଶ। ଏମାନେ କେବଳ ଆମକୁ ଦେଖେଇବା ପାଇଁ ଏମିତି ଏକାଠି ରହିବାର ଡ୍ରାମା କରୁଛନ୍ତି। ପ୍ରକୃତ କଥାଟା ହେଲା ତ ଏମାନେ ଟିକେ ବି ବଦଳି ନାହାନ୍ତି। ଠିକ୍ ଅଛି, ମୁଁ ବି ମୋ ଜିଦ୍ରେ ରହିବି, ମୁଁ ବି ଏମାନଙ୍କ ସହିତ ଭଲରେ କଥାବାର୍ତ୍ତା ହେବିନି। ମୋ ଡ୍ରାମା ବି ସେତେବେଳେ ସରିବ ଯେତେବେଳେ ଏମାନଙ୍କ ମନରେ ପରସ୍ପର ପ୍ରତି ଆପଣାପଣ ଆଉ ଭଲ ପାଇବା ଆସିବ। ମିଛରେ ନୁହଁ, ବରଂ ସତରେ ଯେତେବେଳେ ସମସ୍ତେ ଏକାଠି ହେବେ। ଆଜି ଯେତେବେଳେ ମୁଁ ଆରତି ଆଉ ସିଦ୍ଧିଙ୍କୁ ଗାଳି ଦେଲି, ସେମାନେ ହାତ ଧରାଧରି ହେଇ ଯେମିତି ରୋଷେଇ ଘରୁ ଚାଲିଗଲେ ନା, ମୋତେ ସେମିତି ହିଁ ବଣ୍ଡିଙ୍ଗ ଦରକାର।
ସତରେ ଭୂମି, ମୁଁ ବେଳେବେଳେ ତମକୁ ବୁଝିପାରେନି, ତମେ ଏତେ ଭଲ କେମିତି? ନିଜ କଥା ନିଜ ଖୁସି ପାଇଁ ଟିକିଏ ହେଲେ ଭାବୁନା, ସବୁବେଳେ ଘର ଲୋକଙ୍କ ପାଇଁ ଚିନ୍ତା କରୁଛ। Thank you Bhumi, thank you so much. ତମେ ନଥିଲେ ମୋ ଘର ମୋ ପରିବାର କ'ଣ ଅବସ୍ଥା ହେଇଥାନ୍ତା କେଜାଣି। ତମକୁ ଯେତେ thank you କହିଲେ ବି।
ନାଇଁ ଆକାଶ, ଇଏ ତୁମେ କ'ଣ କରୁଛ? ତମେ ମୋ ସାମ୍ନାରେ ହାତ ଯୋଡ଼ନି, ବରଂ ମୁଁ ତ ଚାହେଁ ଯେ ସବୁବେଳେ ତମେ ମୋ ହାତ ଏମିତି ଧରିଥାଅ। ମୁଁ ଯାହା ବି କାମ କରେ ସବୁବେଳେ ତମେ ମୋତେ ସପୋର୍ଟ କର, ବାସ୍ ମୋତେ ଏତିକି ହିଁ ଦରକାର।
ମୁଁ ସବୁବେଳେ ତମ ସାଙ୍ଗରେ ଅଛି ଭୂମି, ସବୁବେଳେ।
ବାସ୍, ବହୁତ ହେଇଗଲା ଅଭି। ଆମେ ମାନେ ଅପାଙ୍କୁ ହେଲ୍ପ କରିବା ପାଇଁ ଯାଇଥିଲୁ, ହେଲେ ସିଏ ଆମକୁ ମନା କରିଦେଲେ।
ନର୍ମାଲି କହିଥିଲେ ବି ଆମେ ବୁଝିପାରିଥାନ୍ତୁ, ହେଲେ ନା, ସିଏ ଆମକୁ ଗାଳି କରିକି ମନା କଲେ।
ଆଜି ମୋତେ ଭୂମି ଅପା ଏତେ ଜୋରେ ଗାଳି ଦେଲେ ଯେ ମୁଁ ସେଇଠି ହିଁ କାନ୍ଦି ପକେଇଥାନ୍ତି, ହେଲେ ସିଦ୍ଧି ମୋତେ ସମ୍ଭାଳି ନେଲେ। ମୁଁ ଆଜି ଯାଏ କେବେ ବି ଭୂମି ଅପାଙ୍କ ବିରୁଦ୍ଧରେ କହିନି, ଆଜି ବି କହିନଥାନ୍ତି, କିନ୍ତୁ ଆଜି ସତରେ ମୋତେ ବହୁତ ଖରାପ ଲାଗିଛି। ମୁଁ ଏକଥା କେବେ ବି ଭୁଲି ପାରିବିନି।
କେବେ ନ ଭୁଲିବା ବି ଦରକାର। ଆଉ ହଁ, ଭୂମି ଅପା ରୋଷେଇ ଘରେ ଥିଲା ବେଳେ ମୁଁ ଆଉ କେବେ ବି ରୋଷେଇ ଘରକୁ ଯିବିନି। ଏବେଠୁ ମୋ ପାଇଁ କେବଳ ତମେ ଆଉ ମୁଁ। ଭୂମି ଅପା ଯୋଉଟା ଚାହୁଁଛନ୍ତି ସେଇଟା ହିଁ ହବ।
ଭୂମି ଅପା ଯେମିତି ଚାହୁଁଛନ୍ତି ସେମିତି ହବ। ରୋଷେଇ ଘରକୁ ମୁଁ ଯିବିନି କି ତାଙ୍କୁ ହେଲ୍ପ ବି କରିବିନି। ମୁଁ ମୋର ଅଲଗା ରୋଷେଇ କରିବି, ଆଉ ଏଇଟା ହିଁ ଫାଇନାଲ।
ଏ ଆକାଶ ଭୂମି ପରସ୍ପରକୁ ଏତେ ଭଲ ପାଇଲେ କଣ ଲାଭ ଅଛି ବା? ଏଇ ରାଉତରାୟ ପରିବାରର ଏଡେ ବଡ ନା, ଏତେ ମାନ ସମ୍ମାନ, କିନ୍ତୁ କଣ ହବ? ଏ ରାଉତରାୟ ପରିବାର ଅଗଣାରେ ଗୋଟେ କଳା ଛୁଆର କାନ୍ଦ ତ ଶୁଭିଲାନି। ଇଲୋ ଭୂମି, ତୁ ଏ ପରିବାରକୁ ଗୋଟେ ଛୁଆଟେ ଦେଇପାଇଲୁନି? ହାଁ? ଭୈରବୀ, ତୋର ଏସବୁରେ ମୁଣ୍ଡ ଖେଳେଇବା ବିଲକୁଲ ଦରକାର ନାହିଁ, ବୁଝିଲୁ ତ?
ହଉ ହଉ ହଉ, ମୋର ଭୁଲ ହେଇଗଲା।
ଭୂମି, ଏଠିକୁ ଆସିଲୁ ମା, ଆ। ଶୁଣ, ଯାହା ବି ସବୁ ଘଟିଲା, କାହିଁକି ହେଲା, କ'ଣ ପାଇଁ ହେଲା ମୁଁ ଜାଣିନି, ମୋ ଜାଣିବା ଦରକାର ବି ନାହିଁ। କିନ୍ତୁ ଏତିକି ଜାଣିଛି, ଏଣିକି ଯାହା ହବ ଭଲ ହବ।
ମା। ଆରେ ଏଠି ତ ମହାଭାରତ ହବ ବୋଲି ମୁଁ ଶାନ୍ତି ମାଉସୀକୁ କହିକି ଆଣିଥିଲି, ହେଲେ ଏଠି ତ ଶାନ୍ତି ବୈଠକ ଚାଲିଛି। ଶାନ୍ତି ମାଉସୀ ତ ଭୂମିକୁ ଡାକିକି ଗେହ୍ଲା କରୁଛନ୍ତି। ଏ ହେ, ଏମିତି ତ ହବାର ନଥିଲା।
ଭୂମି, ତୁ ମୋତେ ମା ବୋଲି ଡାକୁଛୁ ନା? ତୁ ସତରେ ଯଦି ମୋତେ ମା ବୋଲି ଭାବୁଛୁ, ତାହେଲେ ମୋତେ ସତ କ'ଣ ହେଇଛି ଜଣା, କିଛି ବି ମୋଠୁ ଲୁଚାନା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ନାଇଁ ମା, ସେମିତି କିଛି ବି ହେଇନି। ତମ ଠାରୁ କେହି କିଛି ବି ଲୁଚଉନାହାନ୍ତି।
ସତ କହ, ତମେ ଦି ଜଣ ମୋ ଠାରୁ କିଛି ଲୁଚଉନ ତ?
ମତେ ଲାଗୁଛି ଭୂମି ଅପାଙ୍କଠୁ ସିଧି 100 ଗୁଣା ଭଲ। କମ୍ ସେ କମ୍ ସେ କଥା ତ ଶୁଣୁଛନ୍ତି ନା, ତାପରେ ଯାଇ କିଛି କହୁଛନ୍ତି। ହେଲେ ଭୂମି ଅପା ସେ ତ କିଛି ବି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଆଉ ତାଙ୍କ ବ୍ୟବହାର ସହି ହଉନି। ମୁଁ ବୁଝିପାରୁନି ତାଙ୍କର କ'ଣ ହେଇଛି କେଜାଣି।
କ'ଣ କଲେ ତମେ?
ଆୟୁଷ, ଆରେ ଆୟୁଷ କ'ଣ କରୁଛ? ଛାଡ଼ ମତେ। ଆୟୁଷ, ଆୟୁଷ କ'ଣ କରୁଛ? ଛାଡ଼ ମତେ, କଷ୍ଟ ହଉଛି। ଆୟୁଷ,
କଷ୍ଟ ହଉଛି ନା? ତମ କଥା ଶୁଣି ମତେ ଠିକ ଏମିତି କଷ୍ଟ ହଉଥିଲା। କ'ଣ କହୁଥିଲ ତମେ? ସିଦ୍ଧିଙ୍କୁ ତମେ ଭୂମି ଭାଉଜ ସହିତ କମ୍ପେୟାର କରୁଥିଲ? ତମ ମୁଣ୍ଡ ଠିକ ଅଛି ତ?
ଦେଖ, ମୁଁ ସେମିତି କିଛି ବି ଖରାପ ଅର୍ଥରେ କହିନି। ମତେ ଲାଗିଲା ଭୂମି ଅପା ବହୁତ ବଦଳି ଯାଇଛନ୍ତି।
ହଁ, ବଦଳି ଯାଇଛନ୍ତି ସିଏ, ଆମମାନଙ୍କ ଭୁଲ ପାଇଁ ବଦଳି ଯାଇଛନ୍ତି। ତମ ସାନ ଯା ସିଦ୍ଧି, ତାଙ୍କ ପାଇଁ ସେ ବଦଳି ଯାଇଛନ୍ତି।
ମୁଁ ତମକୁ କହିଲି ନା ଆୟୁଷ, ମୁଁ ଭୂମି ଅପାଙ୍କର ଇନସଲ୍ଟ କରୁନଥିଲି। ମୁଁ ବାସ୍ ଖାଲି ଏତିକି କହୁଛି ଯେ ସେ ବଦଳି ଯାଇଛନ୍ତି ଆଉ ବହୁତ ଅଜବ ବିହେଭ କରୁଛନ୍ତି। ଆଉ ତମେ ମତେ ତମମାନଙ୍କ ଝଗଡ଼ା ଭିତରକୁ ଅଯଥାରେ ଟାଣି ନଉଛ। ମୋର ଏଥିରେ କିଛି ବି ଭୁଲ ନାହିଁ। ଆଉ ଗୋଟେ କଥା ଶୁଣି ରଖ ଆୟୁଷ, ତମେ ଏବେ ଯାହା ବି କଲ ସେସବୁକୁ ଆଉ କେବେ ବି କରିବାକୁ ଚେଷ୍ଟା କରିବନି, ଭୁଲରେ ବି ନୁହଁ। ତମ ରାଗ ଆଉ ତମ ଟ୍ୟାଣ୍ଟ୍ରମ୍ ତମେ ତମ ପାଖରେ ରଖ। ମୁଁ